Hello everyone, welcome back to Adarsh Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର ଗୋଟିଏ ଅବଜେକ୍ଟିଭ୍ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗଣିତର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର ଗୋଟିଏ ଅବଜେକ୍ଟିଭ୍ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ଆମେ 1 ନମ୍ବର। 1 ନମ୍ବରରେ କୋଶ୍ଚିନ୍ ଆମକୁ ଦେଇଛି, set A is equal to 3, 4, 5, set B is equal to 4, 5, 6 ହେଲେ A difference B is equal to କେତେ? A difference B ପଚାରିଛି ମାନେ କ'ଣ ନା ଏର କେଉଁ କେଉଁ ଉପାଦାନ ବିରେ ନାହିଁ, ସେଇଟା ହେବ ରାଇଟ୍ ଆନ୍ସର୍। ତ ଦେଖ, ଏର କେଉଁ କେଉଁ ଉପାଦାନ ବିରେ ନାହିଁ? ଏର ଦେଖ, 4 ଅଛି ବିରେ, 5 ବି ଅଛି, କିନ୍ତୁ 3 କ'ଣ ଯେ ବିରେ ନାହିଁ। ତେବେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 3 ହେଲା, ଅପସନ୍ ଡି 3। 2 ନମ୍ବର କୋଶ୍ଚିନ୍ ଯିବା। E is equal to A B C D E, A is equal to D E ହେଲେ ଏ ଡ୍ୟାସ୍ ଇକ୍ୱାଲ୍ କେତେ? ଏ ଡ୍ୟାସ୍ର ସୂତ୍ର କ'ଣ ନା A dash is equal to E minus A ହେଲା। ତ ଇ କେତେ ଦେଇଛି? A B C D E ଦେଇଛି। ଏ ଦେଇଛି କେତେ? ଡି ଇ ଦେଇଛି। ତ A B C D ଇରୁ ଡି ଇକୁ କାଟିଦିଅ, ଆଉ କେତେ ରହିଲା? ଏ ବି ସି ରହିଲା। ହେଲା, ତ ରାଇଟ୍ ଆନ୍ସର୍ କେତେ ହେଇଯିବ? ଏ ବି ଆଉ ସି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଏ ବି ଆଉ ସି। ଓକେ, 3 ନମ୍ବର କୋଶ୍ଚିନ୍ ଯିବା। E minus A dash is equal to କେତେ? ଇ ମାଇନସ୍ ଏ ଡ୍ୟାସ୍, ଦେଖ, E minus A is equal to କେତେ? ଏ ଡ୍ୟାସ୍ ହେଲା। E minus A is equal to A dash. ତ ଇରୁ ଯଦି ଆମେ ଏ ଡ୍ୟାସ୍କୁ ଫିଡ଼ିଦେବା, ତେବେ ଆମେ କାହାକୁ ପାଇବା ନା ଏ ପାଇବା। ତ ଆନ୍ସର୍ ହେଇଯିବ ରାଇଟ୍ ଆନ୍ସର୍ କେତେ? ଏ ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର କୋଶ୍ଚିନ୍ ଯିବା। 4 ନମ୍ବର କୋଶ୍ଚିନ୍ ଦେଇଛି ଆମକୁ, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ? ଇଏ ହେଉଛି ଆମର ଡି ମର୍ଗାନଙ୍କ ସୂତ୍ର। ଡି ମର୍ଗାନ ନିୟମ କ'ଣ ନା ଏ ୟୁନିୟନ୍ ବିର whole dash is equal to A dash intersection B dash. Option C ହେଇଯିବ right answer, A dash intersection B dash. 5 number question ଯିବା। Set sorry A modulus A mod is equal to 2, B mod is equal to 3 ହେଲେ ଏ କ୍ରସ୍ ବିର ଉପାଦାନ ସଂଖ୍ୟା କେତେ? ଏ ଇଣ୍ଟୁ ବିର ଉପାଦାନ କେତେ ହେଇଯିବ? 3 ଦୁଗୁଣେ 6, 6 ହେଇଯିବ ରାଇଟ୍ ଆନ୍ସର୍। ହେଲା, 6 ନମ୍ବର କୋଶ୍ଚିନ୍ ଯିବା। ଏ ସବସେଟ୍ ବି ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ? ଏ ସବସେଟ୍ ବି ମାନେ କ'ଣ? ଏ ହେଉଛି ବି ସେଟ୍ର ଗୋଟେ ଉପାଦାନ ବା ସେଟ୍ ଏ ବି ସେଟ୍ର ଉପାଦାନ ବା ଏ ସେଟ୍ରେ ଯେଉଁ ଯେଉଁ ଉପାଦାନ ଅଛି ସେଇ ଯାକ ବି ସେଟ୍ରେ ଅଛି ବା ଏ ସେଟ୍ ବି ସେଟ୍ରୁ ବିଲଙ୍ଗ କରୁଛି। ବୁଝା ପଡ଼ିଲା? ତେବେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ମନେକର ଦେଖ, ଏକ୍ଜାମ୍ପଲ୍ ନେଇଯିବା। ମନେକର set A is equal to 1, 2, 3, set B is equal to 1, 2, 3, 4 ଆଉ 5। ତ ଏ ସବସେଟ୍ ବି ନାହିଁ କି? ଏର ଯେତିକି ଉପାଦାନ ସବୁ କ'ଣ ବିରୁ ଆସିଛି। ତେବେ ଏଠି ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ? ଏ ଆଉ ବି ମଧ୍ୟରେ କମନ୍ କିଏ ରହିଲା ନା 1, 2, 3 କ'ଣ କମନ୍ ରହିଲା। ତ 1, 2, 3ର ସେଟ୍ କିଏ? ଏ ସେଟ୍। ତ ଆନ୍ସର୍ କେତେ ହେଲା? ଏ ହେଇଗଲା, ହଁ ନା ନାହିଁ? ତ ରାଇଟ୍ ଆନ୍ସର୍ କେତେ ହେଇଯିବ? ଏ ଇଣ୍ଟରସେକ୍ସନ୍ ବି ଇକ୍ୱାଲ୍ କେତେ ହେଇଯିବ? ଏ। 7 ନମ୍ବର କୋଶ୍ଚିନ୍ ଯିବା। -9ର ଗୁଣନାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ବିଲୋମ ମାନେ କ'ଣ ନା ଓଲଟି ଯିବ, 1 ବାଇ ହେଇଯିବ। ହେଲା, ତ -9ର ଗୁଣାତ୍ମକ ବିଲୋମ କେତେ ହେଇଯିବ? -1/9 ହେଇଯିବ। Option A right answer, -1/9। 8 number question ଯିବା। କେଉଁ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ? କେଉଁ ସଂଖ୍ୟା ତାର ନିଜର ଯୋଗାତ୍ମକ ବିଲୋମୀ? ଯଦି ଯୋଗାତ୍ମକ ବିଲୋମ ପଚାରେ, ତେବେ ସେଠି ଆନ୍ସର୍ ହେଇଯିବ କେତେ? 0। 0 ହେଉଛି କ'ଣ? ତାର ନିଜର ଯୋଗାତ୍ମକ ବିଲୋମୀ। ଏଠାରେ ଅପସନ୍ ଦେଇନି, ଏଠାରେ ଆନ୍ସର୍ କ'ଣ ହେଇଯିବ? 0 ହେଇଯିବ। ଯଦି ଗୁଣନାତ୍ମକ ବିଲୋମ ପଚାରେ, କେଉଁ ସଂଖ୍ୟା ତା ନିଜର ଗୁଣାତ୍ମକ ବିଲୋମୀ, ତେବେ ସେଟାର ଆନ୍ସର୍ ହେଇଯିବ -1 ଆଉ 1 ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝା ପଡ଼ିଲା? ଏଠାରେ ଅପସନ୍ ଦେଇନି, ରାଇଟ୍ ଆନ୍ସର୍ ହେବ 0। ହେଲା, 9 ନମ୍ବର କୋଶ୍ଚିନ୍ ଯିବା। 9 ନମ୍ବର କୋଶ୍ଚିନ୍ ଦେଇଛି, 4 ମାଇନସ୍ 3ର ଯୋଗାତ୍ମକ ବିଲୋମୀ କେତେ? 4 ମାଇନସ୍ 3ର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ ହେଇଯିବ, -4, ଇଏ ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ, -4 ପ୍ଲସ୍ 3। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, -4 ଆଉ ପ୍ଲସ୍ 3। ତ ଏମିତି ତୁମର ପ୍ରତ୍ୟେକ ସବଜେକ୍ଟର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରାଯାଉଛି। ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ ସହ ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାଯିବ। ସେଥିପାଇଁ ଯଦି ତୁମେ SA1 exam ବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଭଲ ମାର୍କ ରଖିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯାହା ଯାହା ତୁମକୁ ସେଟ୍ ପ୍ରିପାରେସନ୍ କରାଯାଉଛି, ସବୁଯାକ ମନଧ୍ୟାନ ଦେଇକି ପ୍ରାକ୍ଟିସ୍ କରିଦିଅନ୍ତୁ। ବୁଝା ପଡ଼ିଲା? ତୁମର ପ୍ରତ୍ୟେକ ସବଜେକ୍ଟର ପାଞ୍ଚଟି ଲେଖାଏଁ ସେଟ୍ ତୁମକୁ ପ୍ରିପାରେସନ୍ କରାଯିବ। ହେଲା, ଚେଷ୍ଟା କରୁଛି ପାଞ୍ଚଟିରୁ ଅଧିକ ସେଟ୍ ପ୍ରିପାରେସନ୍ କରିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। 10 ନମ୍ବର କୋଶ୍ଚିନ୍ ଯିବା। 10 ନମ୍ବର କୋଶ୍ଚିନ୍ କହିଛି, 2x minus 1 is equal 3 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ ହେଇଯିବ? -1 କିମ୍ବା 2 ହେଇଯିବ। ଦେଖ, 2x minus 1ର ମଡୁଲସ୍ ଦିଆହେଇଛି, is equal କେତେ? 3। ଯଦି ଆମେ ମଡୁଲସ୍ ଉଠେଇ ଦେବା, ଇଏ କେତେ ହେଇଯିବ? 2x plus 1 is equal to 3 ହେଇଯିବ। 2x equal କେତେ ହେଇଯିବ? 3ରୁ 1 ପଡ଼ିଲେ କେତେ? 2। ଏକ୍ସ ଇକ୍ୱାଲ୍ କେତେ? 1 ହେଇଯିବ। ବୁଝା ପଡ଼ିଲା? ସରି, ଇଏ ଟିକେ ଭୁଲ ହେଇଗଲା। ଇଏ 2x minus 1ର ମଡୁଲସ୍ ଉଠେଇ ଦେଲେ ଇଏ ହେଇଯିବ -2x, ଇଏ ପ୍ଲସ୍ 1 ହେଇଯିବ 3। ତ -2x is equal to ଇଏ କେତେ ହେଇଯିବ? 2 ହେଇଯିବ। X equal to -2 କାଟିଲେ କେତେ ଆସିବ? -1 ଆସିବ। ଆଉ ଗୋଟେ ଦେଖ, 2x minus 1 is equal to 3, 2 ଏକ୍ସର whole modulus equal to 3 1 4, ଏକ୍ସର ମଡୁଲସ୍ ଇକ୍ୱାଲ୍ ଟୁ କାଟିଦିଅ, 2 ଦୁଗୁଣେ 4, 2, ଏକ୍ସ ଇକ୍ୱାଲ୍ କେତେ ହେଲା? 2 ହେଇଗଲା। ତ ଆନ୍ସର୍ ହେଇଯିବ 2 କିମ୍ବା -1, -1। 11 ନମ୍ବର କୋଶ୍ଚିନ୍ ଯିବା। 3√2 ଓ 7√8ର ଯୋଗଫଳ କେତେ? ଏହାର ଯୋଗଫଳ ବାହାରିବ ନାହିଁ, ସେଥିପାଇଁ ଆନ୍ସର୍ ହେଇଯିବ ଏଥିରୁ କୌଣସିଟି ନୁହେଁ। ତାପରେ କ୍ୟୁ ପରିମେୟ ସଂଖ୍ୟା ସେଟ୍, କ୍ୟୁ ପରିମେୟ ସଂଖ୍ୟାର ସେଟ୍ ହେଲେ Q union Q dash equal to କେତେ ହେବ? Q union Q dash equal କେତେ ହେଇଯିବ? ଆର୍ ହେଇଯିବ। ଆର୍ ଆମର କ'ଣ? ଆର୍ ହେଉଛି କ'ଣ? ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା ହେଲା। ତ Q union Q dash equal କେତେ ହେଇଯିବ? ବାସ୍ତବ ସଂଖ୍ୟା ହେଇଯିବ ବା ଆର୍ ହେଇଯିବ। 13 ନମ୍ବର କୋଶ୍ଚିନ୍ ଯିବା। A plus B plus C is equal to 0 ହେଲେ A cube plus B cube plus C cube is equal କେତେ ହେବ? ଆମର A cube plus B cube plus C cube is equal କେତେ ହେବ ନା 3 ABC ହେଇଯିବ ରାଇଟ୍ ଆନ୍ସର୍। କେତେ ହେଇଯିବ? 3 ABC ହେଲା। ତାପରେ ଦେଖ, 14 ନମ୍ବର କୋଶ୍ଚିନ୍ ଯିବା। 14 ନମ୍ବର କୋଶ୍ଚିନ୍ କହିଛି, ଏକ୍ସ ଗ୍ରେଟର ଦେନ୍ 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସ ଗ୍ରେଟର ଦେନ୍ 0 ହେଲେ ଏକ୍ସର ମଡୁଲସ୍ର ମୂଲ୍ୟ କେତେ ହେବ ନା ଏକ୍ସ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, 15 ନମ୍ବର କୋଶ୍ଚିନ୍ କହିଛି, ଏକ୍ସ ୱାଇର ହୋଲ୍ ସ୍କୋୟାର ହୋ ଏକ୍ସ ସ୍କୋୟାର ୱାଇର ଗସାଗୁ କେତେ? ଗସାଗୁ ମାନେ କ'ଣ? କମନ୍ ସଂଖ୍ୟା। ଏଥିରେ ଆମର କମନ୍ ସଂଖ୍ୟା କ'ଣ ବାହାରିବ? ଏକ୍ସ ବା ୱାଇ ବାହାରିବ। ଏଥିରୁ ଏକ୍ସ ୱାଇ ବାହାରିଲା, ଏଥିରୁ ମଧ୍ୟ କ'ଣ ଏକ୍ସ ୱାଇ ବାହାରିଲା। ତ କମନ୍ ସଂଖ୍ୟା କ'ଣ ବାହାରିଲା? ଏକ୍ସ ୱାଇ ବାହାରିଲା। ତ ଗସା କେତେ ହେଇଯିବ? ଏକ୍ସ ୱାଇ ହେଇଯିବ, ଅପସନ୍ ସି ରାଇଟ୍ ଆନ୍ସର୍। 16 ନମ୍ବର କୋଶ୍ଚିନ୍ ଦେଖ, A plus B is equal to 0, A cube plus B କ୍ୟୁର ମାନ କେତେ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ମାନ କେତେ ହେଇଯିବ? ଯଦି A plus B equal to 0 ହୁଏ, ତେବେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ମାନ କେତେ ହେଇଯିବ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର କ'ଣ ନା A plus B of A square minus A B plus B square। ତ ଏ ପ୍ଲସ୍ ବି କେତେ ଦେଇଛି? 0 ଦେଇଛି। ତ ଯଦି ଏ ପ୍ଲସ୍ ବି 0 ହୁଏ, 0ରେ ୟାକୁ ଗୁଣିଲେ ମଧ୍ୟ କ'ଣ ହେବ? 0 ହେବ। ତ ଆନ୍ସର୍ କେତେ ହେଇଯିବ? ଅପସନ୍ ଏ 0 ହେଲା। ତାପରେ ଯିବା ଆମେ 17 ନମ୍ବରକୁ। 17 ନମ୍ବର କୋଶ୍ଚିନ୍ କହିଛି, 1 by A plus 1 by B plus 1 by C is equal to 1 by A B C ହେଲେ A B plus B C plus C A is equal to କେତେ? A B plus B C plus C A is equal to କେତେ ହେଇଯିବ? ଦେଖ, ଇଏ 1 by 1 by A plus 1 by B plus 1 by C is equal to 1 by A B C। ଏକ ଲସା ବାହାର କରିଦିଅ। ଏ ବି ସି ଇଏ ହେଇଯିବ କ'ଣ? ବି ସି ହେଇଯିବ, B C plus A C plus ଇଏ ସିକ୍ସ କଟିଗଲେ A B is equal to 1 by A B C। ଏଇ ଏ ବି ସିକୁ ଏ ବି ସି କଟିଗଲା, ଆଉ କ'ଣ ରହିଲା? B C plus A C plus A B is equal to 1, ଅର୍ଥାତ୍ A B plus B C plus C A is equal to 1। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ସି 1। 18 ନମ୍ବର କୋଶ୍ଚିନ୍ ଯିବା। A x cube plus B x square plus C x plus D ପଲିନୋମିଆଲର ସର୍ବାଧିକ କେତୋଟି ଜିରୋ ରହିପାରିବ? କେତୋଟି ରହିପାରିବ ନା ତିନୋଟି ରହିପାରିବ। 7 x square is equal to 1/28ର ସମାଧାନ କେତେ? 7 x square is equal to 1/28ର ସମାଧାନ କେତେ? କେତେ ବାହାର କରିଦିଅ। ଦେଖ, 7 x square Is equal to 1 by 28। X square equal to କେତେ ହେଇଯିବ? 1 by 28 into 7। ତ 1 by 28 into 7 କେତେ ହେଇଯିବ? 196 ହେଇଯିବ। ତ ଏକ୍ସ ସ୍କୋୟାର is equal କେତେ? 1 by 196 ହେଲା। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ଏଇ 196 ରୁଟ୍ ଓଭର ହେଇଯିବ। ତ 196ର ରୁଟ୍ ଓଭର କେତେ? 14। ତ ଆନ୍ସର୍ ହେଇଯିବ 1 ବାଇ 14। ତା ଆଗରେ କ'ଣ ଲାଗିବ? ପ୍ଲସ୍ ଅର୍ ମାଇନସ୍ ଲାଗିବ। ତ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 1 ବାଇ 14 ହେଲା, ପ୍ଲସ୍ ଅର୍ ମାଇନସ୍ 1 ବାଇ 14। 20 ନମ୍ବର କ୍ୱେଶ୍ଚିନ୍ ଯିବା। 3ର ଘାତ ଏକ୍ସ ପ୍ଲସ୍ 1 ପ୍ଲସ୍ 3ର ଘାତ ଏକ୍ସ is equal to 12 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ ହେଇଯିବ ନା ଆନ୍ସର୍ ହେଇଯିବ 1, ଅପସନ୍ ସି। ତାପରେ ଦେଖ, 21 ନମ୍ବର କ୍ୱେଶ୍ଚିନ୍ କହିଛି x square minus 5 x plus 4 is equal to 0 ର ଗୋଟିଏ ମୂଳ 4 ହେଲେ ଅନ୍ୟଟି କେତେ ହେବ? ଗୋଟିଏ ମୂଳ 4 ହେଲେ ଅନ୍ୟଟି କେତେ? 1 ହେଇଯିବ। ସେମିତି 22 ନମ୍ବର କ୍ୱେଶ୍ଚିନ୍ କହିଛି x square minus 5 x minus k is equal to 0, ସମୀକରଣର ଗୋଟିଏ ମୂଳ 7 ହେଲେ କେର ମାନ କେତେ? କେର ମାନ କେତେ ହେଇଯିବ? 14 ହେଇଯିବ। 23 ନମ୍ବର କ୍ୱେଶ୍ଚିନ୍ ଯିବା। X by 2 plus x by 3 plus x by 6 is equal to 8 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କ'ଣ କରିବ? ୟାକୁ ଲସା କରିକି ମିଶାଇ ଦେବ। ମିଶାଇକି ୟାକୁ ବଜ୍ର ଗୁଣନ କଲେ କ'ଣ ଏକ୍ସର ମାନ ପଳେଇ ଆସିବ। ଏକ୍ସର ମାନ କେତେ ଆସିବ? 8 ଆସିବ। ହେଲା। 24 ନମ୍ବର କ୍ୱେଶ୍ଚିନ୍ ଯିବା। 3ର ଘାତ ଏକ୍ସ ପ୍ଲସ୍ 2 ପ୍ଲସ୍ 3ର ଘାତ x plus 4 is equal to 810 ହେଲେ ଏକ୍ସର ମାନ କେତେ? ଏଠି ଏକ୍ସର ମାନ କେତେ ହେଇଯିବ? ଅପସନ୍ ଏ, 2। ତାପରେ ବୀଜଗଣିତର last question, x by 5 plus x by 2 is equal to 7 ହେଲେ ଏକ୍ସର ମାନ କେତେ? କ'ଣ କରିବ? ଏ 5 2ର ଲସା ବାହାର କରିକି ୟାକୁ ଭଗ୍ନାଂଶ ମିଶାଣ କରିବ। ଭଗ୍ନାଂଶ ମିଶାଣ କଲା ପରେ ବଜ୍ର ଗୁଣନ କରିଦେଲେ ଆମର ଏକ୍ସର ମୂଲ୍ୟ ପଳେଇ ଆସିବ। ଏକ୍ସର ମୂଲ୍ୟ କେତେ ଆସିବ? Option C, 10। ଏବେ ଯିବା ଆମେ ଜ୍ୟାମିତି ସେକ୍ସନକୁ। ଜ୍ୟାମିତି ସେକ୍ସନରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ଏବଂ L2 ସମାନ୍ତର L4 ହେଲେ ଏକ୍ସର ପରିମାଣ କେତେ? ୟାର ପରିମାଣ କେତେ ପଚାରିଛି। ଦେଖ, ୟାକୁ ଭଲସେ ଲକ୍ଷ୍ୟ କର। ଏଇ କୋଣ କେତେ ଦେଇଛି? 60 ଦେଇଛି। ଯଦି ଏଇ କୋଣ 60 ହୁଏ, ଇଏ ମଧ୍ୟ କେତେ ହେବ? 60 ହେବ, କାହିଁକିନା ଏକାନ୍ତର କୋଣ ହେଲା। ପକାଇ ଦିଅ 60। ଏଇ କୋଣ କେତେ ହେଲା? 60 ହେଇଗଲା। ଟିକେ ରୁହ। ଦେଖ, ଯଦି ଏଇ କୋଣ 60 ହୁଏ, ଇଏ ମଧ୍ୟ କ'ଣ 60 ହେବ, ଏକାନ୍ତର କୋଣ। ଯଦି ଇଏ 60 ହୁଏ, ଇଏ କେତେ ହେବ? ଦୁଇଟା କୋଣ ପରିପୂରକ କୋଣ କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ଦୁଇଟା କୋଣ ମିଶିଲେ କେତେ ହେଇଯିବ? 180 ଡିଗ୍ରୀ ହେଲା। 180 ଡିଗ୍ରୀ ହେଲା ପରେ ଯଦି ଇଏ 60 ହେଲେ ଦୁଇଟା ମିଶିଲେ 180 ଡିଗ୍ରୀ ହେଲା। ତ ଗୋଟିଏ 60 ହେଇଗଲା, ଆଉ ଗୋଟେ କେତେ ହେବ? 120 ହେବ। ତ ଏଇ କୋଣ କେତେ ହେଇଯିବ? 120 ଡିଗ୍ରୀ ହେଇଯିବ। ଯଦି ଇଏ 120 ଡିଗ୍ରୀ ହୁଏ, ଇଏ କ'ଣ ହେବ? ୟାର ବିପରୀତ କୋଣ, ପ୍ରତିପୂରକ କୋଣ, ଇଏ ମଧ୍ୟ କ'ଣ 120 ଡିଗ୍ରୀ ହେଇଯିବ। ଆନ୍ସର୍ ହେଇଯିବ କେତେ? 120 ଡିଗ୍ରୀ। ଯଦି ଏଇଟା ବୁଝିପାରୁନ, ଆଉ ଗୋଟେ ପ୍ରୋସେସ୍ରେ କହୁଛି। ଯଦି ଏଇ କୋଣ 60 ହୁଏ, ତ ଏଇ କୋଣ ମଧ୍ୟ କ'ଣ ହେବ? 60 ହେବ। ଯଦି ଇଏ 60 ହୁଏ, ଇଏ ମଧ୍ୟ କ'ଣ ହେବ? 60 ହେବ, କାରଣ ଏକାନ୍ତର କୋଣ ସମାନ ହେଲା। ଯଦି ଏଇ କୋଣ 60 ହୁଏ, ଏଇ ଦୁଇଟା କ'ଣ ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? 180 ଡିଗ୍ରୀ। ମାନେ ଯେଉଁ ପରିପୂରକ କୋଣ ଲାଗି ଲାଗିଥିବ, ତାହା କ'ଣ କୁହାଯାଏ? ସନ୍ନିହିତ ପରିପୂରକ କୋଣ। ତ ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? 180 ଡିଗ୍ରୀ। ଗୋଟିଏ ଦେଲେ 60, ଅନ୍ୟଟି କେତେ ହେଇଯିବ? 180ରୁ 60 ଗଲେ କେତେ? 120 ଡିଗ୍ରୀ। ଆନ୍ସର୍ ହେଇଯିବ 120 ଡିଗ୍ରୀ। ବୁଝା ପଡ଼ିଲା? ତ ରାଇଟ୍ ଆନ୍ସର୍ ହେଇଯିବ କେତେ? 120 ଡିଗ୍ରୀ। ତାପରେ ଯିବା ଆମେ 27 ନମ୍ବରକୁ। 27 ନମ୍ବର କ୍ୱେଶ୍ଚିନ୍ କହିଛି ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସର ମାନ କେତେ? ଦେଖ, ଏଇସବୁ କ'ଣ ଯେ ଗୋଟିଏ ଗୋଟିଏ ସନ୍ନିହିତ ପରିପୂରକ କୋଣ। ଏ ସବୁ ଯାକ କୋଣକୁ ମିଶାଇ ଦେଲେ କେତେ ଆସିବ? 180 ଡିଗ୍ରୀ ସେ ଆସିବ, ଯଦି ଆମେ ତିନୋଟି ଯାକ କୋଣକୁ ମିଶାଇ ଦେବା। ତ ମିଶାଇ ଦିଅ, ଚାଲିବା ମିଶାଇ। ଦେଖ, ଇଏ 20 30, 20ରୁ 30 ଗଲେ କେତେ? ମାଇନସ୍ 10। ମାଇନସ୍ 10 ପ୍ଲସ୍ 10 କେତେ? 0 ହେଇଗଲା, ଛାଡ଼। ତାପରେ ଏକ୍ସ ଟୁ ଏକ୍ସ କେତେ ହେଲା? Three x. Three x x କେତେ? ଫୋର୍ ଏକ୍ସ ହେଲା। ଅର୍ଥାତ୍ 4 x is equal to 180 degree। X equal କେତେ ହେଇଯିବ? 180 ବାଇ 4। କାଟିଦିଅ, 4 1 4, 4 ଚଉକ 16, 20 4 ପଞ୍ଚା 20। ତ ଏକ୍ସର ମୂଲ୍ୟ କେତେ ହେଲା? 45 ଡିଗ୍ରୀ ହେଲା। ରାଇଟ୍ ଆନ୍ସର୍ ହେଇଯିବ 45 degree, option B, 45 degree। Okay, 28 number question ଯିବା। ତ୍ରିଭୁଜ ଏ ବି ସିରେ AB is equal to AC ଚିତ୍ର କର। ତ୍ରିଭୁଜ ଏ ବି ସିରେ AB is equal to AC ଦେଇଛି। ଏମ୍ ଆଙ୍ଗେଲ ବି କେତେ? 50 ଡିଗ୍ରୀ। ତ ଆଙ୍ଗେଲ ସି କେତେ ହେଇଯିବ? ନିହାତି 50 ଡିଗ୍ରୀ ହେଇଯିବ। ବୁଝା ପଡ଼ିଲା?
କାହିଁକିନା ଆମେ ଜାଣିଛେ କ'ଣ, ଦୁଇଟା ବାହୁ ସମାନ ହେଲେ ତାଙ୍କର ସମ୍ମୁଖୀନ କୋଣ କ'ଣ ସମାନ ହେବ। ତ 50 50 କେତେ ହେଲା? 100 ହେଇଗଲା। ଯଦି ଏଇ ଦୁଇଟା କୋଣ 100 ହୋଇଯାଏ, ତେବେ ଆଙ୍ଗେଲ ଏ କେତେ ହେବ? ନିହାତି 80 ଡିଗ୍ରୀ ହେବ। କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଦୁଇଟା କୋଣ 100 ଡିଗ୍ରୀ ହେଇଗଲେ ଆଉ ଗୋଟିଏ କୋଣ କେତେ ହେବ? 80 ଡିଗ୍ରୀ ହେବ। ହେଲା। ତାପରେ ଦେଖ 29 ନମ୍ବର, ଗୋଟିଏ ତ୍ରିଭୁଜରେ ସର୍ବାଧିକ କେତୋଟି ସମକୋଣ ରହିପାରିବ? ଗୋଟିଏ ତ୍ରିଭୁଜରେ ସର୍ବାଧିକ କେତୋଟି ସମକୋଣ ରହିପାରିବ? କେତୋଟି ରହିପାରିବ? ଗୋଟିଏ ଏକା ରହିପାରିବ, ତାଠୁ ଅଧିକ ଆଉ ରହିପାରିବ କି? ଯଦି ତାଠୁ ଅଧିକ ରଖିବା, ମନେକର ଭାବିନିଅ ଇଏ ତ୍ରିଭୁଜର ଭୂମି, ମୁଁ ଚେଷ୍ଟା କଲି ଯେ ଏଥିରେ ମୁଁ ଏଇ ତ୍ରିଭୁଜ କଲେ ଦୁଇଟା ସମକୋଣ ରଖିଦେବି, ତେବେ ସେଇଟା ସମକୋଣୀ ତ୍ରିଭୁଜ ହେଇପାରିବ କି? ହେଇପାରିବ ନାହିଁ। ବୁଝା ପଡ଼ିଲା? ତ ଆନ୍ସର୍ ହେଇଯିବ ଗୋଟିଏ ମାତ୍ର ସମକୋଣ ରହିପାରିବ। 30 ନମ୍ବର କୋଶ୍ଚିନ୍ ଯିବା। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ? ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ? ତିନିଟା ବାହୁ ଯାକ ସମାନ। ଏ ଦୁଇଟା ବାହୁ ସମାନ ହେଲେ କ'ଣ ହେବ? ସମକୋଣ କୋଣ ସମାନ ହେବ। ସେମିତି ଏ ଦୁଇଟା ବାହୁ ସମାନ ହେଲେ କ'ଣ ତାଙ୍କର ସମକୋଣ କୋଣ ସମାନ ହେବ। ତ ତିନିଟା କୋଣ କ'ଣ ସମାନ ସମାନ ହେଇଯିବ। ସମାନ ସମାନ ହେଇଗଲେ ପ୍ରତ୍ୟେକ କୋଣ କେତେ ଆସିବ? 60 ଲେଖା ଆସିବ। କେମିତି? 180 ବାଇ 3, 3 1 3, 3 16 18, 60 ହେଲା, 60 ଲେଖା ଆସିବ। 31 ନମ୍ବର କୋଶ୍ଚିନ୍ ଯିବା। ଏ ବି ସି ନୈକ୍ୟରେଖୀ ହେଲେ ଏ ବି ଇଣ୍ଟରସେକ୍ସନ୍ ଏ ସି କେତେ? ଏ ବି ସି ନୈକ୍ୟରେଖୀ ମାନେ ଗୋଟିଏ ରେଖାରେ ଅବସ୍ଥାନ କରନ୍ତି ନାହିଁ, ହେଲେ ଏ ବି ଇଣ୍ଟରସେକ୍ସନ୍ ଏ ସି, ଏ ବି ଆଉ ଏ ସି ମଧ୍ୟରେ କମନ୍ କିଏ ରହିଲା? ଏ ରହିଲା। ହେଲା, ଏ ବିନ୍ଦୁ ରହିଲା, ଏ ବିନ୍ଦୁ କହିପାରିବା, ଏ କୋଣ କହିପାରିବା, ଯାହା ବି ଏ ରହିଲା। ତ ଆନ୍ସର୍ କେତେ ହେଇଯିବ? ଅପସନ୍ ଏ, ଏ ହେଇଯିବ। 32 ନମ୍ବର କୋଶ୍ଚିନ୍ କହିଛି, ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 90 ଡିଗ୍ରୀ, ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 90 ଡିଗ୍ରୀ। ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର, ଏ ବି ସି, ଏଇ ବାହୁକୁ ଏଇ ବାହୁ ସମାନ, ଏଇ କୋଣ କେତେ ଦେଇଛି? 90 ଡିଗ୍ରୀ। ତ ଆଉ ବାକି ଦୁଇଟା କୋଣ ମିଶିଲେ କେତେ ହେଉଥିବ? 90 ଡିଗ୍ରୀ ହେଉଥିବ। କିନ୍ତୁ ଏଇ ଦୁଇଟା ବାହୁ କ'ଣ ସମାନ ଅଛି? ସମାନ ହେଲେ କ'ଣ ତାର ସମୀକରଣ କୋଣ ମଧ୍ୟ ସମାନ ହେବ। ଦୁଇଟା କୋଣ ମୁଁ ଏକ୍ସ ଏକ୍ସ ନେଇଗଲି, 2x equal to 90 degree, X equal କେତେ ହେଇଯିବ? 90 ବାଇ 2, 45 ଡିଗ୍ରୀ ହେଇଯିବ ରାଇଟ୍ ଆନ୍ସର୍। ବୁଝା ପଡ଼ିଲା କେମିତି ହେଲା? ଗୋଟେ କୋଣ କେତେ? 90 ଡିଗ୍ରୀ। ଗୋଟେ ଶୀର୍ଷ କୋଣ କେତେ? 90 ଡିଗ୍ରୀ। ଆଉ ବାକି ଦୁଇଟା ବାହୁର ପରିମାଣ ସମାନ। ଦୁଇଟା ବାହୁ ସମାନ ହେଲେ ତାଙ୍କର ସମୀକରଣ କୋଣ କ'ଣ ହେବ? ସମାନ ହେବ। ଯଦି ସମୀକରଣ କୋଣ ସମାନ ହେଇଯାଏ, ଗୋଟେ କୋଣ କେତେ? 90 ଡିଗ୍ରୀ, ତ ଅନ୍ୟ ଦୁଇଟା କୋଣର ପରିମାଣ ସମଷ୍ଟି କେତେ ହେବ? 90 ଡିଗ୍ରୀ ହେବ। 9 9 କେତେ? 180 ଡିଗ୍ରୀ, 18। ବୁଝା ପଡ଼ିଲା? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଗୋଟିଏ କୋଣ 90 ହେଇଗଲା, ଦୁଇଟା କୋଣ କେତେ? 90 ହେବେ। ଦୁଇଟା କୋଣ ଯାକ ସମାନ ଅଛନ୍ତି, ତେବେ ପ୍ରତ୍ୟେକ କୋଣ କେତେ ହେଇଯିବ? 45 ଡିଗ୍ରୀ ହେଇଯିବ। ବୁଝା ପଡ଼ିଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତାପରେ ଯିବା ଆମେ 33 ନମ୍ବର କୋଶ୍ଚିନ୍କୁ। ପାର୍ଶ୍ୱସ୍ଥ ଚିତ୍ରରେ ଆଙ୍ଗେଲ ବି ଇ ସିର ପରିମାଣ କେତେ? ବି ଇ ସିର ପରିମାଣ କେତେ ହେଇଯିବ? 40 ଡିଗ୍ରୀ। ଓକେ, ତାପରେ ଯିବ 34 ନମ୍ବରକୁ। ତ୍ରିଭୁଜ ଏ ବି ସିରେ ଏମ୍ ଆଙ୍ଗେଲ ଏ 40, ଏମ୍ ଆଙ୍ଗେଲ ବି 75 ହେଲେ ତ୍ରିଭୁଜର ବୃହତ୍ତମ ବାହୁ କିଏ? ଦେଖ, ତ୍ରିଭୁଜ ଏ ବି ସିରେ ଆଙ୍ଗେଲ ଏ କେତେ? 40 ଡିଗ୍ରୀ। ଆଙ୍ଗେଲ ବି କେତେ? 75। ତ ଆଙ୍ଗେଲ ସି କେତେ ହେଇଯିବ? ଆଙ୍ଗେଲ ସି ଆମର କେତେ ହେଇଯିବ? ଇଏ 4 7 4 1115 ହେଲେ 180ରୁ 115 ଫେଡ଼ି ଦିଅ, ଫେଡ଼ିଲେ କେତେ ଆସିବ? ଇଏ 5 ହେଇଯିବ, ଇଏ 6 ହେଇଯିବ, 65। ତ ଆଙ୍ଗେଲ ସି କେତେ ହେଲା? 65। ତ ଦେଖ କେଉଁ କୋଣଟି ବଡ଼ ଅଛି। ଆଙ୍ଗେଲ ଏ ଦେଇଛି 40, ଆଙ୍ଗେଲ ବି ଦେଇଛି 75, ଆଙ୍ଗେଲ ସି 65। ତ ବୃହତ୍ତମ କୋଣ କିଏ? 75 degree, angle B. Angle ବିର ସମୀକରଣ ବାହୁ କିଏ ଅଛି? ଏ ସି ଅଛି। ତ ଏ ସି ହେଇଯିବ କ'ଣ? ୟାର ବୃହତ୍ତମ ବାହୁ। ବୁଝା ପଡ଼ିଲା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଏ ସି। 35 ନମ୍ବର କୋଶ୍ଚିନ୍ କହିଛି, ତ୍ରିଭୁଜର ପରିସୀମା ଏହାର ମଧ୍ୟମା ତ୍ରୟର ସମଷ୍ଟି ଠାରୁ କ'ଣ ବଡ଼ ହେବ? ନିହାତି ବୃହତ୍ତର। ତାପରେ ତ୍ରିଭୁଜ ଏ ବି ସିରେ A B is equal to A C, M angle B 30 ହେଲେ ଆଙ୍ଗେଲ ଏ କେତେ? ଏ ବି ଇକ୍ୱାଲ୍ ଟୁ ଏ ସି ଦେଇଛି। ହେଲା, ଚିତ୍ର ଅଙ୍କନ କରିଦିଅ। A B C, A B equal to A C ଦେଇଛି। ଆଙ୍ଗେଲ ବି କେତେ? 30। ତ ଆଙ୍ଗେଲ ସି ମଧ୍ୟ କେତେ ହେଇଯିବ? 30 ହେଇଯିବ, କାହିଁକିନା ଦୁଇଟା ବାହୁ ସମାନ ଅଛନ୍ତି, ତାଙ୍କର ସମୀକରଣ କୋଣ ସମାନ ହେବ। ତ 30 30 କେତେ ହେଲା? 60 ହେଇଗଲା। ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। 180ରୁ 60କୁ ଫେଡ଼ି ଦିଅ, କେତେ ରହିଲା? 120 ଡିଗ୍ରୀ ରହିଲା। ତ ଆଙ୍ଗେଲ ଏ କେତେ ହେଇଯିବ? 120 ଡିଗ୍ରୀ ହେଇଯିବ। ବୁଝା ପଡ଼ିଲା? ଅପସନ୍ ସି ରାଇଟ୍ ଆନ୍ସର୍, 120 degree. ତାପରେ ଯିବ 37 ନମ୍ବର କୋଶ୍ଚିନ୍କୁ। ତ୍ରିଭୁଜ ଏ ବି ସିରେ angle A is equal to angle B plus angle C, angle B ଅନୁପାତ ଆଙ୍ଗେଲ ସି ଇକ୍ୱାଲ୍ ଟୁ 4:5 ହେଲେ ଆଙ୍ଗେଲ ବି କେତେ? ଦେଖ, 4 ଯେଉଁ 4:5 ଅଛି, ତାକୁ ଭାଙ୍ଗି କରିଦିଅ 4x ଆଉ 5x। Angle B ପଳେଇ ଆସିଲେ 4x, angle C ପଳେଇ ଆସିଲେ କେତେ? 5x। କିନ୍ତୁ ଏଙ୍ଗେଲ ଏ କେତେ? Angle B plus angle C। Angle B ହେଉଛି 4x, angle C କେତେ? 5x। ମିଶାଇ ଦିଅ, 5 4 9x ହେଲା। ତ ଏଙ୍ଗେଲ ଏ ଆଇଲେ କେତେ? 9x। Angle B କେତେ? 4x। Angle C କେତେ? 5x। ତ angle ABC is equal କେତେ? 180 ଡିଗ୍ରୀ ହେଲା। ତ 4x plus 5x plus 9x is equal to 180 degree। ମିଶାଇ ଦିଅ, 5 4 9, 9 9 18, 18x is equal to 180 degree। X equal କେତେ ହେଇଯିବ? 180 ବାଇ 18। କାଟିଦିଅ, 18 1 18, 18 1 18, 0। ଏକ୍ସ ଇକ୍ୱାଲ୍ କେତେ? 10। ସେ ପଚାରିଛି କ'ଣ? ଏଙ୍ଗେଲ ବିର ମୂଲ୍ୟ କେତେ? ଏଙ୍ଗେଲ ବି କେତେ ହେଇଥିଲା? 4x ହେଇଥିଲା। ତ ଗୁଣି ଦିଅ, 4 ଇଣ୍ଟୁ 10 ଗୁଣି ଦିଅ, 10 ଚଉକୁ 40। ତ ଏଙ୍ଗେଲ ବିର ପରିମାଣ କେତେ ହେଲା? ଅପସନ୍ ବି, 40 ଡିଗ୍ରୀ। 38 ନମ୍ବର କୋଶ୍ଚିନ୍ ଯିବା। ତ୍ରିଭୁଜ ABCରେ ଉଚ୍ଚତା AD equal to 12 ସେମି, କ୍ଷେତ୍ରଫଳ 96 ବର୍ଗ ସେମି ହେଲେ BC କେତେ? ପକେଇଦିଅ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ କେତେ? କ୍ଷେତ୍ରଫଳ। ତ ଉଚ୍ଚତା କେତେ? 12 ସେମି। ଭୂମି କେତେ ଆମେ ଜାଣିନେ, ତା ବଦଳରେ ଏକ୍ସ ପକେଇ ଦିଅ। କ୍ଷେତ୍ରଫଳ କେତେ? 96 ହେଇଗଲା। ଏକ୍ସ ଇକ୍ୱାଲ୍ ଟୁ ଇଏ ଏପଟେ ବଜ୍ର ଗୁଣନ ହେଇଯିବ, 12 ଏପଟେ ହରିଯିବ, ହେଲା। 96 ବାଇ 12 ଇଣ୍ଟୁ 2, 2 1 2, 2 ଛଅକୁ 12, 6 1 6, 6 1 6, 6 ଛଅକୁ 36। ତ ଏକ୍ସର ମୂଲ୍ୟ କେତେ ହେଲା? 36, ସରି, 16 ହେଲା। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ସି, 16 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା 39 ନମ୍ବର କୋଶ୍ଚିନ୍କୁ। ଯଦି ଏ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାହିଁକିନା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପ୍ରତ୍ୟେକ ସବଜେକ୍ଟର 5ରୁ ଅଧିକ ସେଟ୍ ତୁମର ପ୍ରିପାରେସନ୍ କରାଯିବ, ତାହା ସହ ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଓକେ, ସେଥିପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଇଥାନ୍ତୁ, ଯାହାଫଳରେ ଯାହା ଯାହା ତୁମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖକୁ ନୋଟିଫିକେସନ୍ ଶୀଘ୍ର ଯାଇପାରିବ। ଆଉ ଯଦି କାହାର କିଛି ଡାଉଟ୍ ରହିଛି, ତେବେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବ, ହେଲା। ତାପରେ ଦେଖ, 39 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଆୟତ କ୍ଷେତ୍ରର ଗୋଟିଏ ବାହୁ 4 ମିଟର ଆଉ କର୍ଣ୍ଣ 5 ମିଟର, ତେବେ କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ଦେଖ, ଗୋଟେ ଆୟତ କ୍ଷେତ୍ରର ଗୋଟିଏ ବାହୁ କେତେ? 4 ଦେଇଛି। କର୍ଣ୍ଣ କେତେ? 5 ଦେଇଛି। ତେବେ ଆଉ ଗୋଟିଏ ବାହୁଟା ଆମେ ନିହାତି ବାହାର କରିବା। ତ ବାହାର କର, ପିଥାଗୋରସ ସୂତ୍ର ପକ, h square is equal to P square plus B square ପକ, ହେଲା। ଇଏ ହେଇଯିବ କେତେ? 5 ସ୍କୋୟାର 25 ମାଇନସ୍ 4 ସ୍କୋୟାର, 4 ଚଉକ 16 ରୁଟ୍ ଓଭର ଇକ୍ୱାଲ୍ କେତେ? ବି। ବି ଇକ୍ୱାଲ୍ କେତେ? 25 ମାଇନସ୍ 16 ରୁଟ୍ ଓଭର। 25ରୁ 16 ଗଲେ କେତେ? ଇଏ ହେଇଯିବ କେତେ? 15 ହେଲେ 8 ହେଇଯିବ। 25ରେ 16, ଟିକେ ରୁହ। ବାହୁ ଦେଇଛି 4 ଆଉ କର୍ଣ୍ଣ ଦେଇଛି 5। ଆଉ ଗୋଟେ ବାହୁ କେତେ ହେଇଯିବ? 5 ପଞ୍ଚା 25 ମାଇନସ୍ 4 ଚଉକ 16 ରୁଟ୍ ଓଭର। 25ରୁ 16 ଗଲେ କେତେ? 9। 9ର ରୁଟ୍ ଓଭର କେତେ ହେଇଯିବ? 3 ହେଇଯିବ। ତ ଆଉ ଗୋଟେ ବାହୁ ଆମର କେତେ ପଳେଇ ଆସିଲା? 3 ପଳେଇ ଆସିଲା। ତେବେ ଦେଖ, ଆମର ଆୟତକ୍ଷେତ୍ର ଏପଟେ ଥିଲା, ଗୋଟିଏ ବାହୁ ଦେଇଥିଲେ କେତେ? 4 ଦେଇଥିଲା। କର୍ଣ୍ଣ କେତେ? 5 ଦେଇଥିଲା। ଆଉ ଗୋଟେ ବାହୁ ଆମର କେତେ ପଳେଇ ଆସିଲା? 3 ପଳେଇ ଆସିଲା। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମକୁ କ'ଣ ଯେ ଦୈର୍ଘ୍ୟ ଓ ପ୍ରସ୍ଥ ମିଳିଗଲା। ତେବେ କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ପକାଇ ଦିଅ, 4 ଇଣ୍ଟୁ 2, 4 ତିରିକି 12। ଆନ୍ସର୍ ହେଇଯିବ ଅପସନ୍ ବି, 12। 40 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 288 ବର୍ଗ ମିଟର ଏବଂ ଗୋଟିଏ ବାହୁ 18 ହେଲେ ଅନ୍ୟଟି କେତେ ହେବ? ହରିଦିଅ, 288 ବାଇ 18 କରିଦିଅ, କେତେ ଆସିବ? 16 ଆସିବ। 41 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଆୟତ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 5 ମିଟର, ଏକ ବାହୁର ଦୈର୍ଘ୍ୟ 4 ମିଟର ହେଲେ ପରିସୀମା କେତେ? ଦେଖ, ତୁମକୁ 39 ନମ୍ବର କୋଶ୍ଚିନ୍ ଯେଉଁ ପ୍ରୋସେସ୍ରେ କହିଲି, 41 ନମ୍ବର କୋଶ୍ଚିନ୍ ଠିକ୍ ସେଇ ପ୍ରୋସେସ୍ରେ ଆନ୍ସର୍ ବାହାରିବ। ବୁଝା ପଡ଼ିଲା? ୟାର ପରିସୀମା କେତେ ହେଇଯିବ? ସେଇଠି ଆମେ କ୍ଷେତ୍ରଫଳ ବାହାର କରିଦେଲେ, ଏଠି ଆମେ କ'ଣ ଯେ ପରିସୀମା ବାହାର କରିବା। ପରିସୀମା କେତେ ହେଇଯିବ? ଅପସନ୍ ବି, 14 ହେଲା। ତାପରେ ଯିବା ଆମେ 42 ନମ୍ବରକୁ। 42 ନମ୍ବର କୋଶ୍ଚିନ୍ ଆମକୁ କହିଛି, ଏକ ବର୍ଗାକାର ଜମିର କ୍ଷେତ୍ରଫଳ 49 ବର୍ଗ ମିଟର ହେଲେ ଏହାର କର୍ଣ୍ଣ କେତେ ହେଇଯିବ? 49 ହେଲେ ଏହାର ବାହୁ କେତେ ହେଇଯିବ? 7 ସତା 49, 7 ହେଇଯିବ ବାହୁ। ତେବେ ତାର କର୍ଣ୍ଣ କେତେ ହେଇଯିବ? 7 √2 ହେଇଯିବ। ଅପସନ୍ ଏ ରାଇଟ୍ ଆନ୍ସର୍, 7 √2। ତାପରେ ଦେଖ, 43 ନମ୍ବର କୋଶ୍ଚିନ୍, ଟ୍ରିଗୋନୋମେଟ୍ରି ଆସିଲେ ଆମେ। Cot theta, cot alpha equal to 5 by 12 ହେଲେ tan alpha into sec alpha is equal to କେତେ? କୋଶ୍ଚିନ୍ ଦେଇଛି କଟ୍ ଆଲଫା ଇକ୍ୱାଲ୍ ଟୁ 5/12, ତେବେ ଟେନ୍ ଆଲଫା ଇକ୍ୱାଲ୍ କେତେ? 1 ବାଇ କଟ୍ ଆଲଫା ହେଲା। ତ ଟେନ୍ ଆଲଫା କେତେ? Tan alpha equal to 1 by cot alpha ହେଲେ କେତେ ହେଇଯିବ? 12/5 ହେଇଯିବ। ଟେନ୍ ମିଳିଗଲା। ଏବେ ଆମେ କ'ଣ ବାହାର କରିବା? ସେକ୍ ବାହାର କରିବା, ସେକ୍ ଆଲଫା ବାହାର କରିବା। ସେକ୍ ଆଲଫାର ସୂତ୍ର କ'ଣ ଅଛି ନା 1 ମାଇନସ୍ ଟେନ୍ ସ୍କୋୟାର ଆଲଫାର ରୁଟ୍ ଓଭର ଅଛି, ହେଲା। ତ ପକାଇ ଦିଅ 1 ମାଇନସ୍ ଟେନ୍ ସ୍କୋୟାର ଆଲଫା ମାନେ କ'ଣ? 12ର ସ୍କୋୟାର କେତେ? 144, 5 ସ୍କୋୟାର କେତେ? 25। ଲସା ବାହାର କରିଦିଅ। ଇଏ କେତେ ହେଇଯିବ? 25, ଇଏ ହେଇଯିବ 25 ମାଇନସ୍ 144। 25ରୁ 144 ଗଲେ କେତେ ହେଇଯିବ? ଶହେ, ସରି, 25 ପ୍ଲସ୍ 144 କେତେ? 169 ହେଇଯିବ। 169 ବାଇ 25, ରୁଟ୍ ଓଭର ବାହାର କଲେ କେତେ ଆସିବ? ଇଏ ଆସିବ 13, ଇଏ ଆସିବ 5। 13/5 କ'ଣ ୟାର ସେକ୍ ଆଲଫା କେତେ ହେଲା? 13/5। ସେ ଆମକୁ ପଚାରିଛି କ'ଣ? Tan alpha into sec alpha କେତେ? ଟେନ୍ ଆଲଫାର ସୂତ୍ର କ'ଣ ବାହାରିଥିଲା? ଟେନ୍ ଆଲଫା ଆମର କେତେ ବାହାରିଥିଲା? 12/5 ଇଣ୍ଟୁ ସେକ୍ ଆଲଫା କେତେ ବାହାରିଲା? 13/5। ତ ଗୁଣି ଦିଅ, 12 ଇଣ୍ଟୁ 13 କେତେ? 156। 5 ଇଣ୍ଟୁ 5 କେତେ? 25। ତ ଆନ୍ସର୍ ହେଇଯିବ 156/25 ହେଲା। ଅପସନ୍ ଡି ରାଇଟ୍ ଆନ୍ସର୍, 156/25। ତାପରେ ଯିବା ଆମେ 44 ନମ୍ବରକୁ। Tan alpha is equal to 1 ହେଲେ କୋସେକ୍ ଆଲଫା କେତେ? ଦେଖ, ଟେନ୍ ଆଲଫା is equal କେତେ? 1। ତେବେ ଟେନ୍ର କେଉଁ କୋଣରେ ବା ଟେନ୍ର କେଉଁ ମୂଲ୍ୟରେ 1 ଆସୁଛି? ତ ଟେନ୍ର କେଉଁ ମୂଲ୍ୟରେ ଆସୁଛି 1 ନା ଟେନ୍ ଆମର 45, ଟେନ୍ 45 is equal କେତେ? 1। ତ ଆଲଫା କେତେ ହେଲା? 45 ହେଇଗଲା। ତ କୋସେକ୍ ଥିଟାରେ ମଧ୍ୟ କ'ଣ 45 ପକାଇବା, କାହିଁକିନା ଆମର ଥିଟାର ମୂଲ୍ୟ ବା ଆଲଫାର ମୂଲ୍ୟ ଏ ଭୁଲ ଦେଇଛି ଏଠି, ଥିଟା ଦେବା କଥା ହେଲା। ତ ଥିଟାର ମୂଲ୍ୟ କେତେ? 45 ବାହାରି ପଡ଼ିଲା। ତ ଆମେ କ'ଣ ଥିଟା ଜାଗାରେ 45 ପକାଇଦେବା। ତ କୋସେକ୍ 45 is equal କେତେ? କୋସେକ୍ 45 ଇକ୍ୱାଲ୍ ଆମେ କେତେ ପାଇବା? √2 ହେଲା। ତ କୋସେକ୍ 45 କେତେ? √2। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? Option C, √2। 45 number question କହିଛି sine A is equal to 1/2 ହେଲେ cot A plus sine A by 1 plus cos ଏର ମୂଲ୍ୟ କେତେ? ସାଇନ୍ ଏ ଯଦି 1/2 ହୁଏ, ତେବେ sine A equal 1/2 ହେଲେ ଆମର କସ୍ ଏ କେତେ ହେଇଯିବ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ବୁଝା ପଡ଼ିଲା? 1 minus cos A equal to 1 minus sine square theta. ତ 1 minus sine square theta, sine କେତେ? 1/2ର ହୋଲ୍ ସ୍କୋୟାର। ତ 1 ମାଇନସ୍ 1/2 ଦୁଣେ 4, ଫିରଲେ କେତେ ଆସିବ? 3/4 ଆସିବ। ତ ଆମର କସ୍ ଏ ଇକ୍ୱାଲ୍ ଆମେ କେତେ ପାଇଲେ? 3/4। ଏବେ ଆମେ କ'ଣ କରିବା? ଯାହା ଜାଗାରେ ତାର ମୂଲ୍ୟ ପୁଟ୍ କରିଦେବା। କଟ୍ ଥିଟା ଇକ୍ୱାଲ୍ କେତେ? Cos by sine, cos theta by sine theta ମିଶାଣ ଇଏ sine, sorry, A cos A by sine A, ଇଏ sine A by 1 plus cos A। ଯାହାର ତାର ମୂଲ୍ୟ ପକାଇଦେଲେ ଆମର କେତେ ବାହାରିଲା? ସାଇନ୍ କେତେ? 1/2 ଦେଇଛି। କସ୍ ଆମର କେତେ ବାହାରିଲା? କସ୍ ଆମର ବାହାରିଲା କେତେ? 1/2 ହେଲେ ଇଏ କେତେ ହେଇଯିବ? 3/4। କସ୍ ବାହାରିଲା 3/4, ସାଇନ୍ ବାହାରିଲା 1/2। ତ କସ୍ ଜାଗାରେ 3/4 ପକାଇବ, ସାଇନ୍ ଜାଗାରେ କ'ଣ ଯେ 1/2 ପକାଇବ। ଯଦି ପକାଇକି ତୁମେ ମିଶାମିଶି କରିଦେବ, ତେବେ ତୁମର ଆନ୍ସର୍ କେତେ ଆସିଯିବ? ତୁମର ଆନ୍ସର୍ ଆସିବ ଅପସନ୍ ଡି, 2। 46 ନମ୍ବର କୋଶ୍ଚିନ୍ ଯିବା। Cot theta is equal to √3 ହେଲେ ସାଇନ୍ ଥିଟାର ମାନ କେତେ? Cot theta is equal to √3 ହେଲେ ସାଇନ୍ ଥିଟା ଇକ୍ୱାଲ୍ କେତେ? ଦେଖ, କଟ୍ ଥିଟାରେ ଆମର କେଉଁ ମୂଲ୍ୟରେ √3 ହୁଏ? କେଉଁ ମୂଲ୍ୟ ନା କଟ୍ 30ରେ ଆମର √3 ହୁଏ। ବୁଝା ପଡ଼ିଲା? କଟ୍ 30ରେ କେତେ ହୁଏ? √3 ହୁଏ। ତେବେ ଥିଟାର ମୂଲ୍ୟ ଆମେ କେତେ ପାଇଲେ? 30 ପାଇଲେ। ବୁଝା ପଡ଼ିଲା? ତ ସାଇନ୍ ଥିଟା ଜାଗାରେ ମଧ୍ୟ 30 ପକାଇ ଦିଅ। ସାଇନ୍ 30 is equal କେତେ? 1/2। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 1/2। 47 ନମ୍ବର କୋଶ୍ଚିନ୍ କହିଛି ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର ମାନେ sine theta minus cos ଥିଟାର whole square ମାନ କେତେ? ଆନ୍ସର୍ ହେଇଯିବ 2। Sine theta plus cosec theta is equal to 2 ହେଲେ sine square theta plus cosec square theta is equal କେତେ ହେଇଯିବ? ଇଏ ଆମର ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ କେତେ? 48 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, 2। ତାପରେ ସାଇନ୍ 27 ଇଣ୍ଟୁ କଟ୍ 27 ଇଣ୍ଟୁ ସେକ୍ 27ର ମାନ କେତେ? ଅପସନ୍ ଡି, 1 ହେଇଯିବ। ଲାଷ୍ଟ, ତ୍ରିଭୁଜ ଅଙ୍କନ କରିବା ପାଇଁ କେତୋଟି ତଥ୍ୟ ଆମକୁ ଦରକାର? ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ ତିନୋଟି ତଥ୍ୟ ଦରକାର। ଓକେ, ତ ଇଏ ଥିଲା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ସେଟ୍। ଆଶା କରୁଛି ଆନ୍ସର୍ ସମସ୍ତଙ୍କୁ ବୁଝା ପଡ଼ିଥିବ, ପ୍ରୋସେସ୍ ସହ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି, ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ସେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।